ବାଟରେ ମତେ କରିଛି ଠିଆ। ଏମିତି ବାଟରେ ମତେ କରିଛି ଠିଆ। ମୋ ଚାରି ପାଖେ ଖାଲି ଅନ୍ଧାର, ଧୂଆଁ, ଖାଲି ଧୂଆଁ। ଏ ଦୁନିଆ, ଏମିତି ବାଟରେ ମତେ କରିଛି ଠିଆ। ଏମିତି ବାଟରେ ମତେ କରିଛି ଠିଆ।
ଛଳନା କାହାରେ? ସବୁ ଏଠି କିଣା ବିକା ଟଙ୍କା ପଇସାରେ। ନିଜକୁ ଆଜି ଖୋଜୁଛି ନିଜେ। ହଜେଇ ମୋର ହଜେଇ। ଏ କେମିତି ବାଟରେ ମତେ କରିଛି ଠିଆ, ଓ କେମିତି ବାଟରେ ମତେ କରିଛି ଠିଆ।
ମୁଁ ଗୋଟେ ବିଶ୍ୱାସଘାତ ବେଇମାନ ପୁଅ। ମୋ ଯୋଗୁଁ ସେମାନେ ମୋ ବାପାକୁ ଆଜି ମାରି ଦେଇଛନ୍ତି। ଧିକ୍, ଶତ ଧିକ୍ ମୋ ପୁଅ ଜନ୍ମକୁ। ଏ ଦୁନିଆ ଜାଣିଲା ମୋ ଜନ୍ମ କରା ବାପାକୁ ମୁଁ ମାରି ଦେଇଛି। କାହାକୁ କହିବି? କିଏ ବା ଶୁଣିବେ? ସମସ୍ତଙ୍କ ମୋର ସେଇ ଗୋଟିଏ କଥା, ମୋ ବାପାଙ୍କୁ ମୁଁ ମାରି ଦେଇଛି, ମାରି ଦେଇଛି।
ଶେଷରେ ବାପାଙ୍କୁ ମାରିଦେଲ।
ମତେ ବିଶ୍ୱାସ କର ସୌରଭ, କୋଉ ପୁଅ କଣ ନିଜ ବାପାକୁ ମାରିପାରେ?
ବନ୍ଦ କର, ବନ୍ଦ କର କହୁଛି। ମୋ ଶବ୍ଦଟା ତୁମ ମୁହଁରେ ଶୋଭା ପାଏନି। ତୁମେ ଜଣେ ବେଇମାନ, ବିଶ୍ୱାସଘାତ, ମୋର କ୍ଷମା ନାହିଁ।
ତୋ ମନକୁ ଯାହା ଆସିବ ତିରସ୍କାର କର, ସେଥିରେ ମୋର କୌଣସି ଆପତ୍ତି ନାହିଁ ରେ। ସବୁବେଳେ ମତେ ବିଶ୍ୱାସ କର, ମୋ ବାପାଙ୍କୁ ମାରିନି।
ବାସ୍, ପୁଣି ତୁମକୁ? ଛି ଛି, ତୁମ ମୁହଁ ଚାହିଁବାଟା ପାପ। ମନେ ଅଛି ସେଦିନର କଥା? ମଦ ପାଇଁ ନିଜ ଭଉଣୀର କାନଫୁଲ ଛଡ଼େଇ ଆଣିଥିଲ। ମଦ ପାଇଁ ତୁମେ ସ୍ୱତନ୍ତ୍ର ଜାଗାରେ ମୋ ଉପରକୁ ହାତ ଉଠେଇଥିଲ। ନୟାପଲ୍ଲୀ ଜାଗା ଖଣ୍ଡକ ଦେବା ପାଇଁ ମନା କରିବାରୁ ତୁମେ ବାପାଙ୍କୁ ଘରୁ ଡାକି ନେଇ ହସ୍ପିଟାଲ ଆଗରେ ମାରିଦେଲ।
ମତେ ବିଶ୍ୱାସ କରେ, ମତେ ବିଶ୍ୱାସ କର। କଣ କଣ ମତେ ବିଶ୍ୱାସ କରିବୁ ଯେ ମୋ ବାପାଙ୍କର ହତ୍ୟାକାରୀ ନୁହଁ।
ଆଉ ଦେବା ଆବଶ୍ୟକ ନାହିଁ। ଶେଷରେ ଆମ ଭାଇ ଭଉଣୀ ଦିଟାକୁ ବାପା ଚୟନ କରିଦେଲ। ଯୋଉ ବାପା ନିଜେ ନ ଖାଇ ନ ପିଇ ପିଠିରେ ଓଦା କନା ପକେଇ ତମକୁ ମଣିଷ କରିଥିଲା, ତା ମହାଦାନର ପ୍ରତିଦାନ ତୁମେ ଠିକ ଦେଇଦେଲ ଭାଇ।
ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି। ହେ ଭଗବାନ, ମତେ ମାରିଦିଅ ଠାକୁରେ, ମତେ ମାରିଦିଅ। ନା, ମୁଁ ଏମିତି ଭିକା ପୁତଳା କାନ୍ଦିଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ଯେମିତି ହଉ ମୁଁ ଏଠୁ ଘୁଞ୍ଚା ଯିବାକୁ ପଡ଼ିବ, ନଚେତ୍ ପୁଣି ମତେ ବାନ୍ଧି ନେଇଯିବେ। ଆ! ଆ! ଛାତି, ଆ, ପାଣି।
ଭାରି ପାଟି କରୁଥିଲୁ, କୋଉଠି କଣ ଭିତରେ କଣ ଆକ୍ଟିଂ କରୁଛୁ? ଭିତରେ କଣ ଆକ୍ଟିଂ କରୁଛୁ? ଆରେ ହେ, ସତକୁ ସତ ମରିଗଲା ନା କଣ? କିଛି ସ୍ୱର ସୁବୋଧ କିଛି ଶୁଭା ଯାଉନି। ଆରେ ହେ, ସତରେ ମରିଗଲା ନା କଣ? ମୋର ଚାକିରି ଗଲା ବୋଲି ଜାଣ। ତାକୁ ଟିକେ ଦେଖିବା ପରେ ଯାଇ ସାରକୁ ଡାକିବା।
ପେଟ ଖାଇଛି ମାନେ